ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା 2024 ମସିହା ନଭେମ୍ବର ମାସରେ ମୀନ ରାଶିର ଫଳାଫଳ କିପରି ରହିବ। ଆସନ୍ତୁ ଜାଣିବା ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି। ମାସ ଆରମ୍ଭରୁ ମୀନ ରାଶିର ଅଷ୍ଟମ ସ୍ଥାନରେ ରବିଙ୍କର ଚଳନ ରହିବ। ନଭେମ୍ବର ମାସ 16 ତାରିଖ ଠାରୁ ରବି ଆପଣଙ୍କର ନବମ ସ୍ଥାନରେ ଚଳନ କରିବେ। ମଙ୍ଗଳ ମାସ ସାରା ପଞ୍ଚମ ସ୍ଥାନରେ ଚଳନ କରିବେ। ବୃହସ୍ପତି ମାସ ସାରା ଆପଣଙ୍କର ତୃତୀୟ ସ୍ଥାନରେ ଚଳନ କରିବେ, ସେଠାରେ ସେ ବକ୍ରି ହୋଇ ଚଳନ କରିବେ। ଶନିଦେବ ମାସ ସାରା ଆପଣଙ୍କର ଦ୍ୱାଦଶ ସ୍ଥାନରେ ଚଳନ କରିବେ। 15 ତାରିଖ ଠାରୁ ଶନି ବକ୍ରିରୁ ମାର୍ଗୀ ହୋଇଯିବେ। ରାହୁଙ୍କର ଚଳନ ମାସ ସାରା ଆପଣଙ୍କ ରାଶିରେ ରହିବ। କେତୁଙ୍କର ଚଳନ ମାସ ସାରା ଆପଣଙ୍କର ସପ୍ତମ ସ୍ଥାନରେ ରହିବ। ବୁଧ ମାସ ସାରା ଆପଣଙ୍କର ନବମ ସ୍ଥାନରେ ଚଳନ କରିବେ। ଶୁକ୍ର ମାସ ଆରମ୍ଭରୁ ନବମ ସ୍ଥାନରେ ଚଳନ କରିବେ ଏବଂ ମାସର ଦ୍ୱିତୀୟାର୍ଦ୍ଧ 7 ତାରିଖ ପରଠାରୁ ଶୁକ୍ରଙ୍କର ଚଳନ ଆପଣଙ୍କର ଦଶମ ସ୍ଥାନରେ ରହିବ। ଦର୍ଶକ ବନ୍ଧୁ, ଏ ମାସରେ କିଛି ଗ୍ରହ ଶୁଭରେ ରହୁଛନ୍ତି, କିଛି ଗ୍ରହ ମଧ୍ୟ ଅଶୁଭରେ ରହୁଛନ୍ତି। ଶନି ସାଢ଼େ ସାତିର ପ୍ରଭାବରେ ଆପଣଙ୍କର ରାଶି ରହିଛି, କିନ୍ତୁ ଶନି 15 ତାରିଖ ଠାରୁ ବକ୍ରିରୁ ମାର୍ଗୀ ହୋଇଯିବେ, କିଛିଟା ଶୁଭ ଫଳ ଗୁଡ଼ିକ ପ୍ରଦାନ କରିବେ। ବିଶେଷ କରି ଯେଉଁମାନେ ବିଦେଶରେ ରହିଛନ୍ତି, ବିଦେଶରେ ଯେଉଁମାନଙ୍କର ସମସ୍ୟା ଲାଗି ରହିଛି, ସେମାନେ ଟିକେ ସେଥିରୁ ମୁକୁଳିବେ। ପୁରାତନ କାର୍ଯ୍ୟ ଗୁଡ଼ିକ ଧୀରେ ଧୀରେ ତ୍ୱରାନ୍ୱିତ ହୋଇଯିବ। ଏହା ଫଳରେ ଟିକେ ଆର୍ଥିକ କ୍ଷେତ୍ରରେ ମଧ୍ୟ ଶନି ଉନ୍ନତି ଆଣିବେ। ପୂର୍ବରୁ ବିଭିନ୍ନ ସମସ୍ୟା ଗୁଡ଼ିକ ମଧ୍ୟ ଆପଣଙ୍କ ଜୀବନରେ ପ୍ରଦାନ କରୁଥିଲେ, କିନ୍ତୁ ଏ ମାସରେ ସ୍ୱାସ୍ଥ୍ୟକୁ ନେଇ ଆପଣ ଟିକେ ସାବଧାନତା ଅବଲମ୍ବନ କରିବେ। ଶନି ସାଢ଼େ ସାତିର ପ୍ରଭାବ ରହୁଛି, ଏଣେ ରବିଙ୍କର ଚଳନ ମଧ୍ୟ ଆପଣଙ୍କ ରାଶିରେ ଅଶୁଭରେ ରହୁଛି। ମଙ୍ଗଳ ମଧ୍ୟ ଅଶୁଭରେ ରହୁଛନ୍ତି। ମଙ୍ଗଳ ପଞ୍ଚମରେ ରହୁଥିବାରୁ ଗର୍ଭବତୀ ମହିଳାମାନେ ଟିକେ ଚିନ୍ତିତ ରହିପାରନ୍ତି। ଡାକ୍ତରଙ୍କର ପରାମର୍ଶ ଠିକ୍ ସମୟରେ କରିବେ। ନୂତନ ଗର୍ଭ ଧାରଣ କରିବା ପାଇଁ ଏ ମାସଟି ସେତେ ଅନୁକୂଳ ରହିବ ନାହିଁ। ରବିଙ୍କର ଚଳନ ଅଷ୍ଟମ ସ୍ଥାନରେ ମାସ ଆରମ୍ଭରୁ 15 ତାରିଖ ପର୍ଯ୍ୟନ୍ତ ରହୁଥିବାରୁ ଯେଉଁମାନଙ୍କର ହୃଦରୋଗ ରହିଛି, ସେମାନେ ଅଧିକ ଶରୀରର ଯତ୍ନ ନେବା ଆବଶ୍ୟକ। ଏହା ସହିତ ଅସ୍ଥିଗତ ପୀଡ଼ା ଆପଣ ସମୟ ସମୟ ପାଇପାରନ୍ତି। ପାଦ ଗୋଡ଼ରେ ସମସ୍ୟା ଟିକେ ଉପୁଜିପାରେ। ମୁଣ୍ଡ ଜନିତ ପୀଡ଼ା ମଧ୍ୟ ସମୟ ସମୟ ଉପୁଜିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ମାଆଙ୍କ ସ୍ୱାସ୍ଥ୍ୟର ଧ୍ୟାନ ଆପଣ ନିଅନ୍ତୁ। ଧୀରେ ଧୀରେ ମାଆଙ୍କ ସ୍ୱାସ୍ଥ୍ୟ ସୁଧୁରିଯିବ। ପିତାଙ୍କ ସ୍ୱାସ୍ଥ୍ୟ ସାମାନ୍ୟତମ ଖରାପ ହେବାର ସମ୍ଭାବନା 16 ତାରିଖ ପରଠାରୁ ରହିବ। ଏ ତ ଥିଲା ସ୍ୱାସ୍ଥ୍ୟର ସ୍ଥିତି। ଏବେ ଆସନ୍ତୁ ଜାଣିବା ଆପଣଙ୍କର କ୍ୟାରିୟର କିପରି ରହିବ, କର୍ମମୟ ଜୀବନ, ଚାକିରି, ବ୍ୟବସାୟ, ବାଣିଜ୍ୟର ସ୍ଥିତି କିପରି ରହିବ। କର୍ମକ୍ଷେତ୍ରରେ ବିଶେଷ ବଡ଼ ଧରଣର ଉନ୍ନତି ପ୍ରଗତି ଏ ମାସରେ ଦେଖାଯିବ ନାହିଁ। କର୍ମର ଚାପ ଆପଣ ପରିଲକ୍ଷିତ କରିବେ। ନୂଆ କାମ ପାଇଁ ଧାଁ ଦୌଡ଼ା ବିଭିନ୍ନ କ୍ଷେତ୍ରରେ ଲାଗି ରହିବାର ସମ୍ଭାବନା ରହିଛି। ମାସର ପ୍ରଥମାର୍ଦ୍ଧରେ କର୍ମକ୍ଷେତ୍ରରେ ଅଧିକ ପରିଶ୍ରମ, ସଂଘର୍ଷ ଆପଣଙ୍କର ଲାଗି ରହିବ। କାହା ସହିତ ମତଭେଦ, ମନମାଳିନ୍ୟ ଉପୁଜିପାରେ। ସରକାରୀ କର୍ମ ଯେଉଁମାନେ କରୁଛନ୍ତି, ସେମାନେ ଏ ମାସରେ ଅଧିକ ଚାପଗ୍ରସ୍ତ ହୋଇ କାର୍ଯ୍ୟ କରିବାର ସମ୍ଭାବନା ରହିଛି। 15-16 ତାରିଖ ପରଠାରୁ ମାସ ଶେଷ ପର୍ଯ୍ୟନ୍ତ କାମର ଚାପ ଟିକେ କମି ରହିବାର ସମ୍ଭାବନା ରହିଛି। ଏ ମାସରେ କର୍ମ ପରିବର୍ତ୍ତନ କରିବାର ଯୋଗ ମାସର ଦ୍ୱିତୀୟାର୍ଦ୍ଧ 16 ତାରିଖ ପରଠାରୁ ରହିବାର ସମ୍ଭାବନା ରହିଛି। ମାସର ଦ୍ୱିତୀୟାର୍ଦ୍ଧରେ ଆପଣ ନିଜ କ୍ୟାରିୟରକୁ ପରିବର୍ତ୍ତନ କରିପାରିବେ। ଶୁକ୍ର 7 ତାରିଖ ଠାରୁ ମାସ ଶେଷ ପର୍ଯ୍ୟନ୍ତ ଆପଣଙ୍କର ଦଶମ ସ୍ଥାନରେ ଚଳନ କରିବେ। କର୍ମ ପରିବର୍ତ୍ତନ କରିବା ପାଇଁ ନୂତନ ସୁଯୋଗ ଶୁକ୍ର ମଧ୍ୟ ପ୍ରଦାନ କରିବେ, କିନ୍ତୁ ମାସ ସାରା ସାମାନ୍ୟ ଚାପଗ୍ରସ୍ତ ହୋଇ ଆପଣ କାର୍ଯ୍ୟ ମଧ୍ୟ କରିପାରନ୍ତି। ମାସର ପ୍ରଥମାର୍ଦ୍ଧରେ ଆମେ ଯଦି ଦେଖିବା, ବିଶେଷ କରି ରବିଙ୍କର ଚଳନ ଅଷ୍ଟମ ସ୍ଥାନରେ ରହୁଥିବାରୁ ମାନ ସମ୍ମାନ ବେଳେବେଳେ ହାନି ହୋଇପାରେ। ତେଣୁ ଏପରି କିଛି କାର୍ଯ୍ୟ କରନ୍ତୁ ନାହିଁ ଯେଉଁ କାର୍ଯ୍ୟରେ ଆପଣଙ୍କର ସମ୍ମାନ ହାନି ହେବ। କୋର୍ଟ କେସ୍ ଗୁଡ଼ିକ ତ୍ୱରାନ୍ୱିତ ହେବ। ସମସ୍ୟାରେ ମଧ୍ୟ ଆପଣ ଛୋଟମୋଟ ରହିପାରନ୍ତି, ଯେଉଁମାନଙ୍କର ବିବାଦ ସବୁ ଲାଗି ରହିଛି। ଦର୍ଶକ ବନ୍ଧୁ, ଏହି ସମୟରେ ଆପଣ ନୂଆ କାର୍ଯ୍ୟ ଗୁଡ଼ିକ କରିବାର ସୁଯୋଗ ମଧ୍ୟ ପାଇବେ। 16-17 ତାରିଖ ପରଠାରୁ ଛୋଟମୋଟ କାର୍ଯ୍ୟ କରି ମଧ୍ୟ ଆପଣ ସନ୍ତୁଷ୍ଟି ସାମାନ୍ୟତମ ହୋଇପାରନ୍ତି। ଯେଉଁମାନେ ସରକାରୀ ଚାକିରି କିମ୍ବା ବେସରକାରୀ କ୍ଷେତ୍ରରେ କିଛି ଜବ୍ ପାଇଁ ଟ୍ରାଏ କରୁଛନ୍ତି, ସେମାନଙ୍କ ପାଇଁ ଯଦି ଦେଖିବା, ଏ ମାସଟି ମିଶ୍ରିତ ରହିବ। ମାସର ପ୍ରଥମାର୍ଦ୍ଧଟି ସେତେ ଶୁଭପ୍ରଦ ରହିବ ନାହିଁ। 20 ତାରିଖ ପରଠାରୁ ଧୀରେ ଧୀରେ ଶୁଭ ଫଳ ଗୁଡ଼ିକ ବୃଦ୍ଧି ପାଇବାର ସମ୍ଭାବନା ରହିଛି। କମ୍ପ୍ୟୁଟର ସମ୍ବନ୍ଧିତ କାର୍ଯ୍ୟ, ଏହା ସହିତ ଯେଉଁମାନେ ଜୁଏଲାରୀ ଦୋକାନ କରିଛନ୍ତି, ଶାଢ଼ୀ ଦୋକାନ କରିଛନ୍ତି ବା ଅଳଙ୍କାର ଦୋକାନ ଯେଉଁମାନେ କରିଛନ୍ତି, ଯେଉଁମାନେ ଟେଣ୍ଟ ହାଉସ୍ କରିଛନ୍ତି, ଯେଉଁମାନେ କସ୍ମେଟିକ୍ ପ୍ରଡ଼କ୍ଟର କିଛି ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ଯେଉଁମାନେ ଡିଜାଇନିଂର କାର୍ଯ୍ୟ କରୁଛନ୍ତି, ଯେଉଁମାନେ କଳାକାର ରହିଛନ୍ତି, କୌଣସି ଚିତ୍ର ଆଙ୍କୁଛନ୍ତି, ସେମାନଙ୍କ ପାଇଁ ଏ ମାସଟି କିଛି ଅନୁକୂଳ ସାବ୍ୟସ୍ତ ହେବ 10 ତାରିଖ ପର ଠାରୁ। ଏହା ସହିତ ଯେଉଁମାନେ IT sector, computer ଇତ୍ୟାଦି କ୍ଷେତ୍ର ସହିତ ଆର୍କିଟେକ୍ଚରର କାମ ଗୁଡ଼ିକ କରୁଛନ୍ତି, ଡିଜାଇନର କାମ ଗୁଡ଼ିକ କରୁଛନ୍ତି କୌଣସି ଚାକିରି ବାକିରି କ୍ଷେତ୍ରରେ, ସେମାନଙ୍କର ଟିକେ ସ୍ଥିତି ମଧ୍ୟ ଏ ମାସରେ 10 ତାରିଖ ପରଠାରୁ କିଛି ଭଲ ରହିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ବ୍ୟବସାୟ ବାଣିଜ୍ୟର ସ୍ଥିତି କିପରି ରହିବ, ଆସନ୍ତୁ ଜାଣିବା। ଆପଣଙ୍କର ସପ୍ତମ ଭାବର ଗ୍ରହ ବୁଧ ଅଟନ୍ତି। ବୁଧ ମାସ ସାରା ଆପଣଙ୍କର ନବମ ସ୍ଥାନରେ ଚଳନ କରିବେ, ଦୂର ସ୍ଥାନକୁ ଯାତ୍ରା ଦେବେ। ଦୂର ସ୍ଥାନରେ ମଧ୍ୟ ସଫଳତା ଧୀରେ ଧୀରେ 15 ତାରିଖ ଠାରୁ ଅଧିକ ବଢ଼ିବାର ସମ୍ଭାବନା ରହିଛି। ବୁଧଙ୍କର ଚଳନ ଆପଣଙ୍କର ନବମ ସ୍ଥାନରେ ରହୁଥିବାରୁ କୌଣସି ପୁରୁଣା କାର୍ଯ୍ୟଗୁଡ଼ିକ ସମାପ୍ତି ହୋଇ ନୂଆ କାର୍ଯ୍ୟଗୁଡ଼ିକ ବ୍ୟବସାୟ ବାଣିଜ୍ୟରେ ମଧ୍ୟ ଆପଣ ଆରମ୍ଭ କରିପାରନ୍ତି। ଋଣ ଅଧିକ ଏହି ସମୟରେ ନିଅନ୍ତୁ ନାହିଁ। ଋଣକୁ ନେଇ ସମସ୍ୟା ରହିଛି। ଯଦି ବାକି ବୁକର କାହାଠାରୁ ନେଇଥିଲେ, ତାକୁ ପରିଶୋଧ ଆପଣ ଶୀଘ୍ର କରିଦେବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏ ମାସରେ କାରବାର କ୍ଷେତ୍ରରେ ମିଶ୍ରିତ ଶୁଭଫଳ ଗୁଡ଼ିକ ରହିବ। ଆପଣ ଭଲ ବ୍ୟବସାୟ କରିପାରନ୍ତି, କିନ୍ତୁ ନିଜର କାରବାରକୁ ନେଇ ସମ୍ପୂର୍ଣ୍ଣ ରୂପେ ସନ୍ତୁଷ୍ଟି ପାଇବେ ନାହିଁ ସବୁ ସମୟରେ। ଧୀରେ ଧୀରେ 16-17 ତାରିଖ ପରଠାରୁ ଟିକେ କାରବାରରେ କିଛି ଉନ୍ନତି ଆସିବାର ସମ୍ଭାବନା ରହିଛି। ଧନ ସଞ୍ଚୟକୁ ଅଧିକ ଗୁରୁତ୍ୱ ଦିଅନ୍ତୁ। ଆର୍ଥିକ ସ୍ଥିତି ଯଦି ଦେଖିବା, ଏ ମାସରେ ଆର୍ଥିକ ସ୍ଥିତି ମଧ୍ୟ ମଧ୍ୟମ ଧରଣର ରହିବାର ସମ୍ଭାବନା ରହିଛି। ଆପଣଙ୍କର ଆୟ ଭାବର ଗ୍ରହ ଶନି ଏବଂ ଧନ ଭାବର ଗ୍ରହ ମଙ୍ଗଳ। ମଙ୍ଗଳ ନୀଚ ରାଶିରେ ଚଳନ କରୁଛନ୍ତି। ଶନି ଦ୍ୱାଦଶରେ ଚଳନ କରୁଥିବାରୁ ନିଜ ରୋଜଗାର ପାଇଁ ପରିଶ୍ରମ ମଧ୍ୟ ମାସ ସାରା ଆପଣ କରିବାର ସମ୍ଭାବନା ରହିଛି। ଏ ମାସରେ ଧନ ସଞ୍ଚୟକୁ ଅଧିକ ଗୁରୁତ୍ୱ ଦେଇ ଆପଣ ଦୀର୍ଘକାଳୀନ ଭିତରେ କିଛି ଟଙ୍କା ସଞ୍ଚୟ କରିବା ପାଇଁ ଚେଷ୍ଟା କରନ୍ତୁ। ବାହାରେ ବୁଲାବୁଲି, ବିଦେଶ ଗସ୍ତ ଏସବୁ କ୍ଷେତ୍ରଠାରୁ ଆରମ୍ଭ କରି କିଣାକିଣି କ୍ଷେତ୍ରରେ ମଧ୍ୟ ଖର୍ଚ୍ଚ ଏ ମାସରେ ଅଧିକ ବଢ଼ିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ସେୟାର ମାର୍କେଟିଂ କ୍ଷେତ୍ରରେ ଯେଉଁମାନେ ଅର୍ଥ ଲଗାଣ କରୁଛନ୍ତି, ମାସଟି ସେତେ ଅନୁକୂଳ ଆପଣଙ୍କ ପାଇଁ ରହିବ ନାହିଁ। ଆସନ୍ତୁ ଜାଣିବା ଏ ମାସରେ ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ। ଦର୍ଶକ ବନ୍ଧୁ, ଆପଣଙ୍କର ପଞ୍ଚମାଧିପତି ଚନ୍ଦ୍ର ଅଟନ୍ତି, ଆପଣଙ୍କର ଭାଗ୍ୟାଧିପତି ମଙ୍ଗଳ ଅଟନ୍ତି। ମଙ୍ଗଳ ନୀଚ ରାଶିରେ ଚଳନ କରୁଛନ୍ତି। ରବି ମଧ୍ୟ ମାସର ପ୍ରଥମାର୍ଦ୍ଧରେ ଅଶୁଭରେ ରହୁଛନ୍ତି, କିନ୍ତୁ ବୁଧ ଟିକେ ଶୁଭରେ ରହୁଥିବାରୁ ମିଶ୍ରିତ ଶୁଭଫଳ ବିଦ୍ୟାର୍ଥୀମାନେ ପାଇବେ। ପାଠପଢ଼ାରେ ଅଧିକ ମନ ଧ୍ୟାନ ଦିଅନ୍ତୁ। ଟିକେ ଆତ୍ମବିଶ୍ୱାସ ଆପଣଙ୍କର କମି ରହିବ। ଶରୀର ବେଳେବେଳେ ଅସୁସ୍ଥ ରହିପାରେ ଏ ମାସରେ, ଯାହାଫଳରେ ପାଠପଢ଼ାରେ କିଛି ବିଘ୍ନ ଉପୁଜିବାର ସମ୍ଭାବନା ରହିଛି। ଯେଉଁମାନଙ୍କର ପରୀକ୍ଷା ଇତ୍ୟାଦି ରହିଛି, ସେମାନେ 16-17 ତାରିଖ ପରଠାରୁ ଟିକେ ଭଲ ପ୍ରଦର୍ଶନ ମଧ୍ୟ କରିପାରନ୍ତି। ଉଚ୍ଚଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ କଠିନ ପରିଶ୍ରମ ଏ ମାସରେ କରିପାରନ୍ତି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଦାମ୍ପତ୍ୟ ଜୀବନ କିପରି ରହିବ। ଦାମ୍ପତ୍ୟ ଜୀବନରେ ଟିକେ ସୁଧାର ଆସିବାର ସମ୍ଭାବନା ରହିଛି। ତଥାପି ପାରିବାରିକ ଚାପ କିଛି ପରିଲକ୍ଷିତ ହୋଇପାରେ। ଜୀବନସାଥୀଙ୍କୁ ନେଇ ଯେଉଁ ସବୁ ମନମାଳିନ୍ୟ ରହୁଥିଲା, ତାହା ଧୀରେ ଧୀରେ ସର୍ଟ ଆଉଟ୍ ହୋଇଯିବ। ଆଗକୁ ଆପଣ ମଧ୍ୟ ବଢ଼ିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ପାରିବାରିକ ଜୀବନ ଯଦି ଦେଖିବା, ପାରିବାରିକ ସୁଖର ଗ୍ରହ ଆପଣଙ୍କ ପାଇଁ ବୁଧ ଅଟନ୍ତି। ବୁଧ ରବିଯୁକ୍ତ ହୋଇ ଆପଣଙ୍କର ନବମ ସ୍ଥାନରେ ଚଳନ କରିବେ। ମଙ୍ଗଳ ପଞ୍ଚମରେ ରହିବେ। ଶନି ସାଢ଼େ ସାତିର ପ୍ରଭାବ ରହୁଥିବାରୁ ମିଶ୍ରିତ ଶୁଭଫଳ ପାରିବାରିକ ଜୀବନରେ ମିଳିବ। କିନ୍ତୁ ଘର ପରିବାରକୁ ନେଇ ବିଭିନ୍ନ କାର୍ଯ୍ୟଗୁଡ଼ିକ କରି ଆପଣ ଏ ମାସରେ ସଫଳ ମଧ୍ୟ ହୋଇପାରନ୍ତି। ମାଙ୍କର ସହଯୋଗ, ବନ୍ଧୁଙ୍କର ସହଯୋଗ ଏ ମାସରେ ଆପଣଙ୍କୁ ଭରପୁର ମିଳିବାର ସମ୍ଭାବନା ମଧ୍ୟ ରହିଛି। କୃଷି ସମ୍ବନ୍ଧିତ କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ ହେବ, ସାମାନ୍ୟ କିଛି ସମସ୍ୟା ସତ୍ତ୍ୱେ। ଏ ମାସରେ ଘରର ବିଭିନ୍ନ କାର୍ଯ୍ୟ କରିବା ସହିତ ଯାନବାହନ କିଣାକିଣି କରିପାରନ୍ତି। ଏହା ସହିତ କୌଣସି ଜମିବାଡ଼ି କାର୍ଯ୍ୟ କ୍ଷେତ୍ରରେ ଅଧିକ ପରିଶ୍ରମ ଟିକେ ଲାଗି ରହିବ। ଆପଣ ଏହି ସମୟରେ ଯେଉଁ ସବୁ କାର୍ଯ୍ୟ ଗୁଡ଼ିକ କରୁଛନ୍ତି, ତାକୁ ତୁରନ୍ତ ସାରିଦେବା ପାଇଁ ଚେଷ୍ଟା କରନ୍ତୁ। କୌଣସି କାର୍ଯ୍ୟକୁ ଅଧା ଅଧୁରା ରଖନ୍ତୁ ନାହିଁ। ଆପଣ ଏହି ସମୟରେ ଘରର ବିଭିନ୍ନ କାର୍ଯ୍ୟ କରିବା ସହିତ ପୁରାତନ କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ କରିପାରିବେ। ଏ ମାସରେ ଆପଣଙ୍କ ରାଶିରେ ରବି ଶୁଦ୍ଧି କି ଗୁରୁ ଶୁଦ୍ଧି ରହିବ ନାହିଁ। ତେଣୁ ଗୃହ ଆରମ୍ଭ ଇତ୍ୟାଦି କରିବା ପାଇଁ ସେତେ ଶୁଭ ସମୟ ଗୁଡ଼ିକ ଭୋଗ ହେଉ ନାହିଁ। କିନ୍ତୁ ପୁରାତନ ଗୃହର କାର୍ଯ୍ୟଗୁଡ଼ିକ ଆପଣ ତ୍ୱରାନ୍ୱିତ କରିପାରିବେ। ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ପ୍ରେମର ସ୍ଥିତି କିପରି ରହିବ। ପ୍ରେମରେ ପ୍ରାୟତଃ ମିଶ୍ରିତ ଶୁଭ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ପଞ୍ଚମ ସ୍ଥାନରେ ମଙ୍ଗଳ ରହୁଥିବାରୁ ପ୍ରେମରେ ଟିକେ ଟେନସନ୍ ଆପଣ ପାଇପାରନ୍ତି। ତଥାପି ମନ ମିଳାଇ ପ୍ରତ୍ୟେକ କ୍ଷେତ୍ରରେ ଆଗେଇବା ଆବଶ୍ୟକ। ଯଦି କାହାକୁ ପ୍ରପୋଜ ଇତ୍ୟାଦି କରିବା ପାଇଁ ଚାହୁଁଛନ୍ତି, ଏ ମାସଟି ଆପଣଙ୍କ ପାଇଁ ସେତେ ଅନୁକୂଳ ସାବ୍ୟସ୍ତ ନ ହୋଇପାରେ। ଦର୍ଶକ ବନ୍ଧୁ, ଆପଣଙ୍କର ଭାଗ୍ୟାଧିପତି ମଙ୍ଗଳ ନିଚସ୍ଥ ରହୁଛନ୍ତି। ଶନି ମଧ୍ୟ ବକ୍ରି ହୋଇ ଚଳନ କରୁଛନ୍ତି ଏବଂ ତତ୍ପରେ 15 ତାରିଖ ପରଠାରୁ ମାର୍ଗୀ ହୋଇଯିବେ। ଆପଣଙ୍କର କର୍ମାଧିପତି ଯିଏକି ରାଶ୍ୟାଧିପତି ବୃହସ୍ପତି ମଧ୍ୟ ତୃତୀୟ ସ୍ଥାନରେ ବକ୍ରି ହୋଇ ଚଳନ କରୁଥିବାରୁ ଏ ମାସରେ ବହୁତ ପରିଶ୍ରମ ଆପଣ କରିବେ ବିଭିନ୍ନ କ୍ଷେତ୍ରରେ, ତା ଆର୍ଥିକ କ୍ଷେତ୍ର ହେଉ ବା କର୍ମକ୍ଷେତ୍ର ହେଉ। ମାନସିକ ଅଶାନ୍ତି ମଧ୍ୟ ସମୟ ସମୟ ପାଇପାରନ୍ତି ବିଭିନ୍ନ କାର୍ଯ୍ୟକୁ ନେଇ। ତେଣୁ ପରିଶ୍ରମ ଜାରି ରଖିଥାନ୍ତୁ, ଈଶ୍ୱର ବିଶ୍ୱାସୀ ହୋଇ ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ବନ୍ଧୁ ଏବଂ ପିତା ମାତାଙ୍କର ସହଯୋଗ ନେଇ ପ୍ରତ୍ୟେକ କାର୍ଯ୍ୟ ଯଦି କରିବେ, ଏ ମାସରେ କିଛି ନା କିଛି ଆପଣ ସଫଳ ମଧ୍ୟ ହୋଇପାରନ୍ତି। ଏ ମାସରେ କେଉଁ କେଉଁ ପ୍ରତିକାର କରିବେ? ପ୍ରଥମତଃ ମଙ୍ଗଳ ଅଶୁଭରେ ରହୁଛନ୍ତି, ରବି ଅଶୁଭରେ ରହୁଛନ୍ତି, ଶନି, ରାହୁ, କେତୁ ଇତ୍ୟାଦି ଗ୍ରହ ଅଶୁଭରେ ରହୁଥିବାରୁ ଆପଣ ଏ ମାସରେ ମା ଦୁର୍ଗାଙ୍କର ଉପାସନା କରନ୍ତୁ, ମା ଦୁର୍ଗାଙ୍କର ଚାଳିଶା ପାଠ କରନ୍ତୁ, ସୁନ୍ଦରାକାଣ୍ଡ ଟିକେ ପାଠ କରନ୍ତୁ, ଶ୍ରୀ ହନୁମାନଙ୍କର ଦର୍ଶନ କରିବା ସହିତ ମହାଦେବଙ୍କର ପୂଜା ପ୍ରତ୍ୟେକ ଶନିବାର ଦିନ କରନ୍ତୁ। କୁକୁର, କାଉ, ମଇଁଷିକୁ ଖାଇବାକୁ ଦିଅନ୍ତୁ, ଅଶୁଭତ୍ୱ ଦୂରୀକରଣ ହେବ। ଏ ତ ଥିଲା ମୀନ ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।